SC, ST, OBC ଏବଂ ମାଇନରିଟି ହାଉସ୍ କମିଟିର ପ୍ରଥମ ବୈଠକ ଥିଲା। ଏହା ଏକ ଗୁରୁତ୍ୱପୂର୍ଣ୍ଣ କମିଟି, କାରଣ ଓଡ଼ିଶାର ବହୁଜନ ସମୁଦାୟଙ୍କର ବିକାଶ ସଂକ୍ରାନ୍ତରେ ଏହି କମିଟିର ରେକମେଣ୍ଡେସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଯଦି ଲୋକସଂଖ୍ୟା ଦୃଷ୍ଟିରୁ ଦେଖିବେ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏମାନେ 39%। ତାପରେ OBC, minority ଏମାନଙ୍କ ସଂଖ୍ୟା ଦେଖିଲେ ପାଖାପାଖି 70-80% ଉପରକୁ ଏକଥା ଯିବ। ତ ଏ ବହୁଜନ ସମୁଦାୟର ବିକାଶ ବିନା ଓଡ଼ିଶାର ସାର୍ବଜନୀନ ବିକାଶ ଚିନ୍ତା କରିହେବନି। ଏ ଦିଗରେ ରାଜ୍ୟ ସରକାର ବହୁତ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, କିନ୍ତୁ ତାହା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ଏବଂ କେଉଁ କେଉଁ କ୍ଷେତ୍ରରେ ଅସୁବିଧା ରହିଛି, ତାକୁ କିଭଳି ସୁଧାରି କରିହେବ, ଏଇଥିରେ ପ୍ରଶାସନିକ ତ୍ରୁଟି ବିଚ୍ୟୁତି ରହୁଛି କି ଆର୍ଥିକ ଆବଶ୍ୟକତା ଆହୁରି ଅଧିକ ଆଗକୁ ନେଇ ହେବ, ବଢ଼େଇ ହେବ ଏବଂ ଏହାର କାର୍ଯ୍ୟକାରିତାର ଇଭାଲୁଏସନ୍ ମଧ୍ୟ ହେବା ଦରକାର, ମ୍ୟାପିଂ ହେବା ଦରକାର। କାରଣ ଏ ବହୁଜନ ସମୁଦାୟଙ୍କର ଯଦି ପ୍ରକୃତ ବିକାଶ ନ ହେବ, ଓଡ଼ିଶାର ସାର୍ବଜନୀନ ବିକାଶ ହେଉଛି ବୋଲି ଆମେ କହିପାରିବା ନାହିଁ। ତ ବହୁତ ପଛରେ ପଡ଼ିଥିବା ଏଇ ଜନସମୁଦାୟଙ୍କର ବିକାଶ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଉଁ ଯେଉଁ ଯୋଜନା କରୁଛନ୍ତି ଏବଂ ସେ ଦିଗରେ ଯେଉଁ ଅର୍ଥ ବ୍ୟୟ କରୁଛନ୍ତି, ତା ଠିକଣା ବାଟରେ ହେଉଛି କି ନାହିଁ ତାହା ତର୍ଜମା କରିବା ଏବଂ ସେ ସଂକ୍ରାନ୍ତରେ ଅଭିମତ ରଖିବା ହେଉଛି ଏ କମିଟିର ମୁଖ୍ୟ ପ୍ରସଙ୍ଗ। ତ ଆଜି ପ୍ରଥମ ବୈଠକ ଥିଲା ଏବଂ ଜେନେରାଲ ପ୍ଲାନିଂ କରାଗଲା ଯେ ୟାକୁ ଆମେ ସାର୍ବଜନୀନ ଭାବରେ ଆଗକୁ ଆମେ ସ୍ପେସିଫିକ୍ କରିବା, କାରଣ ଏଇ ବର୍ଗର ଲୋକମାନଙ୍କର ଶିକ୍ଷା ସଂକ୍ରାନ୍ତରେ କ'ଣ କରାଯାଉଛି ତାକୁ ଗୋଟିଏ ଦିନ ଆଗାମୀ କମିଟି ପାଇଁ ରଖାଯାଇଛି ଏବଂ ଏଇ ବର୍ଗର ଲୋକମାନଙ୍କର ଜୀବନ ଜୀବିକା ସଂକ୍ରାନ୍ତରେ ଏବଂ ଭିତ୍ତିଭୂମିର ବିକାଶ ସଂକ୍ରାନ୍ତରେ କ'ଣ କରାଯାଉଛି ସେ ସଂକ୍ରାନ୍ତରେ ମଧ୍ୟ ସ୍ପେସିଫିକ୍ ଆଲୋଚନା ରଖିକି ସରକାରଙ୍କ ବିଧାନସଭା ପାଖରେ ରେକମେଣ୍ଡେସନ୍ ରଖିବା ପାଇଁ ସ୍ଥିର ହେଲା। ତେଣୁ ଏଇ ପଲିସି ଡିସିସନ୍ ଅନୁସାରେ ଆଜିର ଆଲୋଚନା ହେଇଛି। ଆଗାମୀ ଦିନରେ ୟାକୁ ବ୍ୟାପକ ସ୍ତରରେ ଆଲୋଚନା କରାଯାଇ ଏହି ବର୍ଗର ଲୋକମାନଙ୍କର ସାମୂହିକ ବିକାଶର ଯୋଜନା ଖସଡ଼ା ତିଆରି ହେବା ପାଇଁ ବିଧାନସଭାରେ ପ୍ରସ୍ତାବ ରଖାଯିବ।